ଆଗରୁ ଆମେ ଗୋଟେ କଥା ପଞ୍ଚସଖାର ଯୁଗ ବୋଲି ଗୋଟେ କହୁ। ଓଡ଼ିଆ ଭାଷା ସାହିତ୍ୟର ଯେତେବେଳେ ଗୋଟେ ବହୁତ ବଡ଼ ଅନନ୍ୟ କୃତି ରହିଯାଇଛି, ତ ତା ବିଷୟରେ ଆପଣ କ'ଣ କହିବେ ଯେ ସେମାନଙ୍କ ଯୁଗରେ କେମିତି ସେମାନେ ଲେଖୁଥିଲେ, ତାଙ୍କ ଲେଖାର ମହତ୍ତ୍ୱ ଆଜି କେମିତି ସେଇଟା ୟୁଥ୍ ମାନଙ୍କ ଉପରେ ପ୍ରଭାବ ପକେଇବ?
ପଣ୍ଡିତ ଗୋତାବରୀଶଙ୍କ କଥା, ସିଏ ଗୋଟେ କବିତା ଲେଖିଥିଲେ, "ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି"। ତାର ପ୍ରାସଙ୍ଗିକତା ଆଜି ବି ଅଛି। ଆଜି ବି ଓଡ଼ିଆକୁ ଜାଗ୍ରତ କରିବା ପାଇଁ ଆମେ ସେଇ କବିତାଟା ଯେତେବେଳେ ଉଚ୍ଚାରଣ କରୁ, ଆମ ରୋମ ଟାଙ୍କୁରି ଉଠେ, ଆମ ଭିତର ଓଡ଼ିଆପଣଟା ଜାଗ୍ରତ ହୋଇ ଉଠେ। ଆଜି ଯେତେବେଳେ ଆମେ ବନ୍ଦେ ଉତ୍କଳ ଜନନୀ ଗାନ କରୁଛୁ, ସମସ୍ତେ ଠିଆ ହେଇ ତାକୁ ଯଥେଷ୍ଟ ସମ୍ମାନ ଦେଉଛୁ। ତ ଏଇ ଯେଉଁ ଓଡ଼ିଆପଣ ବା ଖାଣ୍ଟି ଓଡ଼ିଆପଣ, ଯେମିତି ପଖାଳ କଥା ଉଠିଲା ବେଳକୁ ଆମ ଭିତରେ ହଠାତ୍ ଓଡ଼ିଆପଣଟା ଜାଗ୍ରତ ହେଇଯାଏ, ସେଇ ଓଡ଼ିଆପଣଟା ସମସ୍ତଙ୍କ ଭିତରେ ଅଛି। ତାକୁ ଆଜିର ଯୁବପିଢ଼ି ଯଦି ନିଜ ଭିତରେ ଆଉ ଟିକିଏ ଜାଗ୍ରତ କରିବେ ଏବଂ ଓଡ଼ିଆ ଭାଷାକୁ ମୋର ବୋଲି ମନେ କରିକି ତାକୁ ଯଦି ଆଗକୁ ନେବେ, ତାହେଲେ ନିଶ୍ଚିତ ଭାବରେ ଆମ ଭାଷା ଯୁଗ ଯୁଗ ପର୍ଯ୍ୟନ୍ତ ଏମିତି ଅମର ହେଇକି ରହିଥିବ। ଗୋଟେ କଥା ଥାଏ ଯେ ଆମର ନିଜର ଘର ଗୋଟେ ଥାଏ, ଯେଉଁଟାକୁ ଆମେ ଏକଦମ ନିଜର କହିପାରୁ। ଆମ ନିଜ ମାଆଟାକୁ ଆମେ ଏକଦମ ନିଜର କହିପାରୁ। ଠିକ୍ ସେମିତି ଭାଷାଟା ମଧ୍ୟ ଆମର ମା, ଏଇ ରାଜ୍ୟଟା ଆମ ଘର, ଯାହାକୁ ଆମେ ଏକଦମ ନିଜର ବୋଲି କହିପାରିବା ଆଉ ତାକୁ ନେଇକି ଆମେ ଗର୍ବ କରିପାରିବା। ତ ମୁଁ ଏଇ ବାର୍ତ୍ତା କେବଳ ଦେବି ଯୁବପିଢ଼ିଙ୍କୁ ଯେ ଓଡ଼ିଆ ବୋଲି ଆମେ କେବଳ ପାଟିରେ କହିବା ନାହିଁ, ଓଡ଼ିଆ ପଣଟାକୁ ନିଜ ଭିତରେ ଅନୁଭବ କରିବା ଆଉ ସେଇ ଓଡ଼ିଆ ପଣକୁ ଜଣେ ଆଉ ଜଣଙ୍କ ପାଖକୁ ପହଞ୍ଚେଇବା, ଯାହା ମାଧ୍ୟମରେ ଆମ ସମସ୍ତଙ୍କ ଭିତରେ ଓଡ଼ିଆ ପଣଟା ଜାଗ୍ରତ ହେବ ଏବଂ ଆମ ଦେଶରେ ଆମ ରାଜ୍ୟ ଯେଉଁଭଳି ଭାବରେ ଭାଷାଭିତ୍ତିକ ପ୍ରଥମ ସ୍ୱାଧୀନ ରାଜ୍ୟ ଭାବରେ ପ୍ରତିଷ୍ଠିତ ହେଇଥିଲା, ସେଇଟା ହଜାର ହଜାର ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିବ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।